ପ୍ରେସ୍ ଏବଂ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଆଜି ଆସିଛନ୍ତି, ବିଜୁ ଜନତା ଦଳର ଆମର ମିଶ୍ରଣ ପର୍ବକୁ ସମସ୍ତଙ୍କୁ ସ୍ୱାଗତ। ଆମର ସହିତ ଅଛନ୍ତି ମାନ୍ୟବର ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ମିଡ଼ିଆର ହେଡ୍ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଆମର ସହିତ ଅଛନ୍ତି ଶ୍ରୀ ବିକ୍ରମ ପଣ୍ଡା, ମାନ୍ୟବର ବିଧାୟକ ବ୍ରହ୍ମପୁର ଏବଂ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଗଞ୍ଜାମ। ଆମର ସହିତ ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମାନ୍ୟବର ପୂର୍ବତନ ବିଧାୟକ ଏବଂ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ମେମ୍ବର ଏବଂ ଜିଲ୍ଲା ସଭାପତି ଗଞ୍ଜାମ। ଆମର ସହିତ ଅଛନ୍ତି ଶ୍ରୀ ପ୍ରିୟବ୍ରତ ମାଝୀ ମହୋଦୟ, ମିଡ଼ିଆ କୋଅର୍ଡ଼ିନେଟର ବିଜୁ ଜନତା ଦଳ। ଏବଂ ବିଶେଷ କରି ବନ୍ଧୁଗଣ, ଆଜି ଯେଉଁମାନେ ମୁଖ୍ୟ ଆକର୍ଷଣ ଆମର ବିଜୁ ଜନତା ଦଳ ମିଶ୍ରଣ ପର୍ବର, ସେଇ ଗଣମାନ୍ୟ ବ୍ୟକ୍ତିମାନେ ଆଜି ବ୍ରହ୍ମପୁର ସହରରୁ ଆସିକିରି ଆମ ସହିତ ସମ୍ମିଳିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଉଥିବା ଚାରିଜଣ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନଙ୍କୁ ଆମେ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସେମାନେ ହେଉଛନ୍ତି ଶ୍ରୀମତୀ ରଞ୍ଜିତା ବେହେରା, କର୍ପୋରେଟର, ୱାର୍ଡ଼ ନମ୍ବର 20, ବ୍ରହ୍ମପୁର ମହାନଗର ନିଗମ। ଦୀର୍ଘ 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସହିତ କାମ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଅଛନ୍ତି ଆମ ସହିତ ଶ୍ରୀ ଡି କରୁଣାକର, କର୍ପୋରେଟର, ୱାର୍ଡ଼ ନମ୍ବର 21, ବ୍ରହ୍ମପୁର ମହାନଗର ନିଗମ। ସେ ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘ 25 ବର୍ଷ ଥିଲେ, କିନ୍ତୁ ତାକୁ ପରିତ୍ୟାଗ କରିକିରି ଆଜି ବିଜୁ ଜନତା ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଜଏନ୍ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ଶତପଥୀ, ଭାରତୀୟ ଜନତା ପାର୍ଟିରେ ଥିଲେ, କର୍ପୋରେଟର ଅଛନ୍ତି ୱାର୍ଡ଼ ନମ୍ବର 22, ବ୍ରହ୍ମପୁର ମହାନଗର ନିଗମ। ଦୀର୍ଘ 15 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଥିଲା ପରେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକିରି ଆଜି ବିଜୁ ଜନତା ଦଳରେ ଆମ ସହିତ ସମ୍ମିଳିତ ହୋଇଛନ୍ତି। ଏବଂ ଆମର ସହିତ ଅଛନ୍ତି ଶ୍ରୀ ନୀଳକଣ୍ଠ ସାହୁ, କର୍ପୋରେଟର, ୱାର୍ଡ଼ ନମ୍ବର 27, ବ୍ରହ୍ମପୁର ମହାନଗର ନିଗମ। ଭାରତୀୟ ଜନତା ପାର୍ଟିରେ 25 ବର୍ଷ ହେଲା ଦୀର୍ଘ କାର୍ଯ୍ୟ କଲା ପରେ ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଏଇ ଚାରି ଜଣ ଯାକ ଗୋଟେ ଜୋର କରତାଳି ଦେଇକିରି ଆଜି ବିଜୁ ଜନତା ଦଳ, ବିଜୁ ପରିବାର ଆମେ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି ଏହି ସମୟରେ କି ଆମର ସହିତ ମାନସ ବାବୁ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି, ରମେଶ ବାବୁ ଅଛନ୍ତି, ସେମାନେ ଆମର ଏଇ ଚାରି ଜଣ ଯେଉଁମାନେ ବନ୍ଧୁମାନେ ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ welcome କରିବେ। ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ, ଯେ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଅଛନ୍ତି, ବ୍ରହ୍ମପୁର ଲୋକସଭା ଆସେମ୍ବଲି କନଷ୍ଟିଚୁଏନ୍ସିର ଅବଜର୍ଭର ଅଛନ୍ତି ବିଜୁ ଜନତା ଦଳର, ସେ ଆମକୁ ଆଗେଇ ନେବେ।
ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଯେଉଁ କର୍ପୋରେଟର ବନ୍ଧୁମାନେ ବ୍ରହ୍ମପୁର ମହାନଗର ନିଗମର ସାମିଲ ହୋଇଛନ୍ତି, ସର୍ବଶ୍ରୀ ଶ୍ରୀମତୀ ରଞ୍ଜିତା ବେହେରା, ଡି କରୁଣାକର, ପ୍ରଦୀପ କୁମାର ଶତପଥୀ ଏବଂ ଶ୍ରୀ ନୀଳକଣ୍ଠ ସାହୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମଧ୍ୟ ମୁଁ ଦଳକୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କାର୍ଯ୍ୟ ରାଜ୍ୟରେ ଜାରି ରହିଛି, ସେଥିରେ ଅନୁପ୍ରାଣିତ ହେଇ ଏମାନେ ଆଜି ଯୋଗ ଦେଇଛନ୍ତି। ସେମାନେ ଆଜି ତାଙ୍କ ବକ୍ତବ୍ୟରେ ଆପଣମାନଙ୍କ ସମ୍ମୁଖରେ କ'ଣ ପାଇଁ ସେ ଦୀର୍ଘ ବର୍ଷର ବିଜେପିର ସମ୍ପର୍କ ପରିତ୍ୟାଗ କରି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ ତାଙ୍କ ଅନୁଭୂତି ଏବଂ କାରଣ ମଧ୍ୟ ଦର୍ଶାଇବେ। ସେମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଏବଂ ମୁଁ ବର୍ତ୍ତମାନ ସସ୍ମିତଙ୍କୁ କହୁଛି କାର୍ଯ୍ୟକ୍ରମ ଆଗକୁ ନେବେ। ମାନେ କିଏ କହିବେ ତାପରେ ସେ।
ମୁଁ ଅନୁରୋଧ କରିବି ବିକ୍ରମ ଭାଇଙ୍କୁ, ସେ ବିପଦ କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ସହିତ ବିଜୁ ଜନତା ଦଳ ସହିତ ଆମର ଚାରିଜଣ କର୍ପୋରେଟର ବୁଟୁ, ଆମର ପ୍ରଦୀପ ଶତପଥୀ, ଡି କରୁଣାକର ଏବଂ ରଞ୍ଜିତା ବେହେରା, ନୀଳକଣ୍ଠ ସାହୁ, ଏମାନେ ମିଶିଥିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଅତ୍ୟନ୍ତ ଖୁସି, ଆମେମାନେ ଅତ୍ୟନ୍ତ ଖୁସି ଏବଂ ଏମାନଙ୍କ ନେତୃତ୍ୱରେ ବ୍ରହ୍ମପୁର ମହାନଗର ନିଗମର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ନିଶ୍ଚିତ ଭାବେ ଏହି ଚାରିଗୋଟି ୱାର୍ଡ଼ରେ ମଧ୍ୟ ଆହୁରି ଡେଭଲପମେଣ୍ଟ କାମ ଆହୁରି ଭଲ ଭାବେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ବ୍ରହ୍ମପୁର ସହର ଆଜି ଓଡ଼ିଶାରେ ଏକ ସୁନ୍ଦର ସହର ଭାବେ ପରିଗଣିତ ହୋଇଛି। ତେଣୁ ଏମାନଙ୍କ ଆଜି ଜଏନିଂରେ ମୁଁ ଏମାନଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବେ ଏମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ଧନ୍ୟବାଦ। ଆମର ସହିତ ମାନସ ଭାଇ ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ଆଜି ଅବିକା ବିରତି ନେବେ। ବହୁତ ଧନ୍ୟବାଦ। ତାପରେ ଆମେ କଣ୍ଟିନ୍ୟୁ କରିବା ଆମ ପ୍ରୋଗ୍ରାମ। ମୁଁ ଅନୁରୋଧ କରିବି ମାନ୍ୟବର ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟଙ୍କୁ, ସିଏ ଦୀପଦ କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ବ୍ରହ୍ମପୁର ମହାନଗର ନିଗମ ଚାରିଜଣ କର୍ପୋରେଟର ଭାଇ ଭଉଣୀ, ସେମାନେ ଆଜି ବିଜେପିରୁ ଆସିକି ବିଜେପି ଜଏନ୍ କରିଛନ୍ତି।
କଥା ବି କହିଦେବା ପୂର୍ବରୁ।
ତେଣୁ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ ବିଶେଷତଃ ସେମାନେ ବହୁତ ବର୍ଷ
ଭିତରୁ କେହି କହିବେ କି କିଛି?
ହେଲା ସେମାନେ ବିଜେପିରେ ଥିଲେ। ତେଣୁ ସେମାନେ ଦେଖିଲେ ଯେ ବିଜେପିରେ ଥିଲେ କୌଣସି ବିକାଶ ଘଟୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆପଣ ଦେଖିବେ ଯେଉଁ ନବୀନ ଓଡ଼ିଶା ଗଠନ ଚାଲିଛି ତଥା ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ମହାନଗର ଯେଉଁ ଆଖି ଦୃଷ୍ଟିଆ ବିକାଶ ଘଟିଛି, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କର ନେତୃତ୍ୱରେ ବ୍ରହ୍ମପୁର ସହର ବିଭିନ୍ନ ଯୋଜନାରେ ପୁରସ୍କୃତ ହେଇଛି ଆଉ ଭୌଗୋଳିକ ଚିତ୍ର ପୁରା ପରିବର୍ତ୍ତନ ହେଇଛି। ରାସ୍ତାଘାଟ, ଆଲୋକର ବ୍ୟବସ୍ଥା, ପାର୍କ, ପାନୀୟ ଜଳ ବ୍ୟବସ୍ଥା। ପାନୀୟ ଜଳ ବ୍ୟବସ୍ଥା ବହୁତ ବର୍ଷ ଧରି ନଥିଲା ବ୍ରହ୍ମପୁର ସହରରେ। ମାନେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିକ୍ରମ ପଣ୍ଡାଙ୍କ ଇଏରେ ଆଜି ହେଇଛି। ତେଣୁ ସେ ଦୃଷ୍ଟିରୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଉ ତା ସହିତ ଆମର ମାନସ ମଙ୍ଗରାଜଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ ବିକ୍ରମ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଆଜ୍ଞା। ତ ଶାଶ୍ୱତ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ସସ୍ମିତ ଭାଇ, ସସ୍ମିତ ଭାଇ।
ଆଉ ଆଜି ଗୋଟେ ଭଲ ଭାଗ୍ୟର ଦିନ। ଆଜି ରାଜନୀତି ଚିତ୍ର ଗଞ୍ଜାମ ଜିଲ୍ଲାରେ ପୁରା ପରିବର୍ତ୍ତନ ହେବାକୁ ଯାଉଛି। ମୁଁ ଏତିକି ମୋର କଥା ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you. ମୁଁ ଅନୁରୋଧ କରିବି ଶ୍ରୀ ପ୍ରଦୀପ କୁମାର ଶତପଥୀ ମହୋଦୟଙ୍କୁ, ସେ ଦୀପଦ କହିବେ। ଯେମିତି ବସି।
ଶୁଭ ସକାଳ ସମସ୍ତଙ୍କୁ। ପ୍ରଥମେ ମୋର ନମସ୍କାର। ଆଜି ବ୍ରହ୍ମପୁର ସହରର ଚାରିଜଣ ଭାରତୀୟ ଜନତା ଦଳର କର୍ପୋରେଟର ଆସି ଭୁବନେଶ୍ୱର ଶଙ୍ଖ ଭବନରେ ସାମିଲ ହୋଇଛୁ। ସେଥିପାଇଁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, କାରଣ ସେ ଆମକୁ ସ୍ୱାଗତ ଜଣାଇଛନ୍ତି ଏବଂ ଦଳରେ ସାମିଲ କରିଛନ୍ତି। ଆଜକୁ ଦୀର୍ଘ ବର୍ଷ ହେଲା ଭାରତୀୟ ଜନତା ଦଳରେ ଆମେ ଚାରିଜଣ କାର୍ଯ୍ୟକର୍ତ୍ତା ରୂପେ ଥିଲୁ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ଅଛୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଦଳ ପାଇଁ ଆମେ ଆଜି ଏତେ କଷ୍ଟ ପଡ଼ିଥିଲୁ, ଦଳର ସଂଗଠନକୁ ମଜବୁତ କରିଥିଲୁ, କିନ୍ତୁ ଦଳର ଜଣେ ନୂତନ ଭାବରେ ସଭାପତି ପଦ ଅଳଙ୍କାର କରିଥିବା ବ୍ୟକ୍ତିତ୍ୱ ସେ ଆମକୁ ଅଣଦେଖା କଲେ। କୌଣସି ମଧ୍ୟ କାର୍ଯ୍ୟକ୍ରମକୁ ସେ ଆମକୁ ଡାକିଲେ ନାହିଁ କି କୌଣସି କାର୍ଯ୍ୟକ୍ରମରେ ସେ ଆମକୁ ସାମିଲ କଲେ ନାହିଁ। ତା ସହିତ ଆପଣମାନେ ଜାଣିଥିବେ, 2 ଦିନ ତଳେ ବ୍ରହ୍ମପୁର ସହରର ଯିଏକି ଗୋପାଳପୁରର ବିଧାୟକ ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଲୁଣ୍ଠନ କରିଥିଲେ ଏବଂ ତାପରେ ଜେଲ୍ ମଧ୍ୟ ଯାଇଥିଲେ। ସେ ଫେରିବା ପରେ ସେ ବିଜେଡ଼ି ଦଳକୁ ପରିତ୍ୟାଗ କରି, ବିଜେଡ଼ି ଦଳ ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ସେ ବୁଲୁଥିଲେ ବେସାହାରା। ତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଳେଇ ନେଇଛି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ତାକୁ ମଧ୍ୟ ଆମେ ପ୍ରତିବାଦ କରିବୁ। ସେହି ବିରୋଧକୁ ପାଥେୟ କରି ଆମେ ଆଜି ଭାରତୀୟ ଜନତା ଦଳରୁ ବିଦାୟ ନେଇଛୁ ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଚାଲିଛି ସାରା ଓଡ଼ିଶାରେ, ତାକୁ ପାଥେୟ କରି, ତାକୁ ଅନୁସରଣ କରି ଆମେ ଆସିଛୁ ଏବଂ ନବୀନ ବାବୁଙ୍କର ଆମ ଉପରେ ଆଶୀର୍ବାଦ ଅଛି ଏବଂ ଆମର ମଧ୍ୟ ଭରସା ଅଛି, ସେ ଆଗାମୀ ଦିନରେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ଉନ୍ନତି ଚାଲିଛି, ତାଠାରୁ ଆହୁରି ଅଧିକ କରିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ବନ୍ଦେ ମାତରମ୍।
ବହୁତ ଧନ୍ୟବାଦ ପ୍ରଦୀପ ବାବୁ। ଆଜି ଆମ ସହିତ ଆଉ ଦୁଇ ଜଣ ମାନ୍ୟବର କର୍ପୋରେଟର ଅଛନ୍ତି, ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ କର୍ପୋରେଟର ବ୍ରହ୍ମପୁର ମହାନଗର ନିଗମର। ସେମାନେ କିଛି ଦିନ ତଳେ ବିଜୁ ଜନତା ଦଳରେ ସମ୍ମିଳିତ ହେଇଥିଲେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ ମହୋଦୟ, ୱାର୍ଡ଼ ନମ୍ବର 24ରୁ ଏବଂ ଶ୍ରୀ ନରସିଂହ ସେଠୀ ମହୋଦୟ, ୱାର୍ଡ଼ ନମ୍ବର 25ରୁ। ମୁଁ ଅନୁରୋଧ କରିବି ସେମାନେ ମଧ୍ୟ ଉପରକୁ ଆସିବେ ଏବଂ ଆମେ ଏହି ସଭା ସଙ୍ଗ କରିବା। ମୁଁ ଅନୁରୋଧ କରିବି ପ୍ରିୟବ୍ରତ ଭାଇଙ୍କୁ, ସିଏ ଦୟାକରି ଆମର ଭୋଟ ଅଫ୍ thanks ମଧ୍ୟ ଦେବେ। ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ସବୁ ବନ୍ଧୁମାନଙ୍କୁ ଯେ ଆମର ଯେଉଁ ରେଗୁଲାର ମିଶ୍ରଣ ପର୍ବ ଚାଲୁଛି ଶଙ୍ଖ ଭବନରେ, ତାକୁ ଆସିକି ଭଲ ଭାବରେ କଭରେଜ କରୁଥିବାରୁ ଆଉ ଆଜି ବି ବହୁତ ସର୍ଟ ନୋଟିସରେ ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆସନ୍ତୁ।
ଧନ୍ୟବାଦ। ଆମେ ଏଠି ସଭା ଶେଷ କରୁଛୁ। ନମସ୍କାର।
ବହୁତ ଧନ୍ୟବାଦ।